ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଆମ୍ବର ଆଇସ୍କ୍ରିମ୍। ଚାଲ।
ଆଜି ବନେଇବା ଆମେ ଆମ୍ବର ଆଇସ୍କ୍ରିମ୍ ବନେଇବା। ଚାଲ, ମୁଁ କ'ଣ କ'ଣ ଆମ୍ବ ପାଇଁ ସାମଗ୍ରୀ ନେଇଛି, ଚାଲ ଆପଣମାନଙ୍କୁ ମୁଁ ଦେଖାଉଛି।
ଆମ୍ବର ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ନେଇଛି ତାଳ, ଆମ୍ବ, ଅମୁଲ କୁଲ ଆଉ ମିଲ୍କ ମେଡ଼୍ ଆଉ କିଛି ପିସ୍ତା ବାଦାମ ଆଉ ଫାଳେ ଲେମ୍ବୁ ନେଇଛି। ମୁଁ ଆମ୍ବକୁ ପୁରା ଏମିତି ପିସ୍ ପିସ୍ କରି ତା'ର ଭିତର ଯେତିକି ମାଂସକୁ ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। ତାପରେ ସବୁ ପକାଇ ସାରିଲା ପରେ ଅମୁଲ କୁଲ, ଚିନି ଆଉ ଦୁଇଟା ମାନେ କିସମିସ୍ ଆଉ ଯାହା କିଛି ଦରକାର ଥିଲା ସବୁ ପକାଇକିରି ମୁଁ ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇ ସାରିଲା ପରେ ମୁଁ ତାଳକୁ ଛୋଟ ଛୋଟ ପିସ୍ କରିକିରି, ମାନେ ସବୁ ଛୋଟ ଛୋଟ ପିସ୍ କରି ମୁଁ କାଟିଦେଲି। ତାପରେ ଆମ୍ବ ବନେଇଥିବା ପେଷ୍ଟକୁ ମୁଁ ଛୋଟ ଗୋଟେ ଡବାରେ ପକାଇକିରି ସବୁ ତାଳ କାଟିଥିବା ପିସ୍ ପିସ୍କୁ ମୁଁ ସବୁ ଉପରେ ସଜେଇଦେଲି। ତାପରେ ନେଇକି ଫ୍ରିଜରେ ମୁଁ ଥୋଇଦେଲି। ହେଇଗଲା ଆମର ଆଇସ୍କ୍ରିମ୍ ରେଡ଼ି। ଦେଖନ୍ତୁ, ବହୁତ ବହୁତ ଟେଷ୍ଟ, ମାନେ ଭଲ ଲାଗୁଥିଲା। ଏମିତି ବନାନ୍ତୁ ଆଉ ଖାଆନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।